ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜିର ଭିଡ଼ିଓଟି ଗୋଟେ ପୁରା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଡିସ୍କସନ୍ କରିବି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବେ ଆଉ ଏଥିରେ ବହୁତ ହିଁ ଜାଣିବାର କଥା ଅଛି। ତ ଏବେ ୟୁଟ୍ୟୁବରେ ଗୋଟେ ପୁରା ଟ୍ରେଣ୍ଡ ଚାଲିଛି ୟୁଟ୍ୟୁବ୍ ଗାଳି, ମାନେ ୟୁଟ୍ୟୁବରମାନଙ୍କୁ ମାନେ ପୁରା ଯାହା ଯିଏ ପାରୁଛନ୍ତି ଯେଉଁ ଲାଙ୍ଗୁଏଜରେ ଗାଳି ଦେଉଛନ୍ତି। ତ ସେମାନେ ବୋଧେ ତାଙ୍କୁ ମୁଁ ଏଇଆ କହିଦେବା ଚାହିଁବି କି କିଛି ଜଣେ ଯେ ଯେତେବେଳେ ଗୋଟେ ସୋସିଆଲ ମିଡ଼ିଆରେ ଜଣେ ଆସୁଛନ୍ତି, ତ ତା ଦେହରେ କିଛି ରୁଲ୍ସ ଆଉ ରେଗୁଲେସନ୍ ମଧ୍ୟ ଥାଏ। ଆଉ ସେମିତି ୟୁଟ୍ୟୁବରେ କିଛି ରୁଲ୍ସ ଅଛି, ରେଗୁଲେସନ୍ ଅଛି ଆଉ ବହୁତ କିଛି ଅଛି ଯାହାକୁ ଆପଣମାନେ ଜାଣିନାହାନ୍ତି। ସେଥିପାଇଁ ହୁଏତ ଆପଣମାନେ ଏଭଳି ଭୁଲ କରି ବସୁଛନ୍ତି, ଯେଉଁଥିପାଇଁ ଆଗକୁ ଆପଣମାନଙ୍କୁ ବି ମାନେ ତାକୁ ମାନେ ଫେସ୍ କରିବାକୁ ପଡ଼ିବ ପ୍ରୋବ୍ଲେମ୍ ସବୁ। ତ ଯେମିତିକି ଆମର ଏବେ ୟୁଟ୍ୟୁବ୍ ଗାଳିକୁ ନେଇ ଗୋଟେ ଆଗ ଡିସ୍କସନ୍ କରିବା। ୟୁଟ୍ୟୁବରେ ଯିଏ ଆସୁଛି ଯାହା ପାରୁଛି ଗାଳି ଦେଉଛି, ଯେମିତିକି ପୁରା ବହୁତ ଖରାପ ଖରାପ ୱାର୍ଡ଼ ୟୁଜ୍ କରୁଛନ୍ତି, ଯେଉଁଟାକି ବିଲକୁଲ ବି ଠିକ୍ ନୁହଁ। ତାପରେ କାହାର ଫ୍ୟାମିଲିକୁ ନେଇକି ଗାଳି ଦେଉଛନ୍ତି, ତ କାହାର ମାନେ କ'ଣ କ'ଣ ନେଇକି ଗାଳି ଦେଉଛନ୍ତି, ମାନେ ଆଉ ପତା ଗତା ବି ରହୁନି। ତ ମୁଁ ଏଇ ରିଲେଟେଡ଼୍ ବହୁତ ହିଁ ଭିଡ଼ିଓ ଦେଖିଲିଣି ୟୁଟ୍ୟୁବରେ, ମାନେ ଯେଉଁଟାକି ବହୁତ ବଡ଼ ଇସ୍ୟୁ ମଧ୍ୟ ହେଇଛି। ତ ଦେଖିଲା ପରେ ମୁଁ ଭାବିଲି କି ସେମାନଙ୍କୁ ଟିକେ କହିଦେବାର ଅଛି କି ଏମିତି ରୁଲ୍ସ ଅଛି ଯାହାକୁ ଆପଣ ଅବମାନନା ବିଲକୁଲ ବି କରନ୍ତୁ ନାହିଁ। ଯେଉଁଟାକି ଏବେ ହିଁ ରିସେଣ୍ଟ ସେ ବିଲ୍ଟା ପାସ୍ ହେଇଛି ଆମର ଟ୍ୟୁଜଡେ, ମାନେ ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଗୋଟେ ସେକ୍ସନ୍ 60C ଏରେ ଆକ୍ଟରେ ଗୋଟେ ବିଲ୍ ପାସ୍ କରିଛନ୍ତି କି ଯଦି କିଏ ବି ଆପଣଙ୍କୁ ସୋସିଆଲ ମିଡ଼ିଆରେ ମାନେ ଆପଣଙ୍କର କୌଣସି ଚ୍ୟାନେଲକୁ ଆସିକି କି ଆପଣ କେଉଁଥିରେ ବି କିଛି ପୋଷ୍ଟ କରୁଛନ୍ତି, ତା ଦେହରେ ଲିମିଟ୍ କ୍ରସ୍ କଲା ଭଳି, ମାନେ ଠିକ୍ ଅଛି ଆପଣଙ୍କ କଣ୍ଟେଣ୍ଟ ଭଲ ଲାଗିଲାନି, ସେ ରିଲେଟେଡ଼୍ ଆପଣ କିଛି ବି କହିପାରିବେ, କିଛି ବି ଆପଣଙ୍କର ମନ୍ତବ୍ୟ ଦେଇପାରିବେ, କିନ୍ତୁ ଆପଣଙ୍କୁ ଗୋଟେ ମାନେ କାହାର ପର୍ସନାଲକୁ, ମାନେ ପର୍ସନାଲି କାହାକୁ ଆପଣ ଆଟାକ୍ ବିଲକୁଲ ବି କରିପାରିବେନି ସୋସିଆଲ ମିଡ଼ିଆରେ। ଯେମିତିକି ବହୁତ ଜଣ ଆସିବେ, ଜଣେ ମନେକର ଜଣେ ୟୁଟ୍ୟୁବର ୟୁଟ୍ୟୁବ୍ କରୁଛି, ତ ଆପଣଙ୍କୁ ତା କଣ୍ଟେଣ୍ଟ ଭଲ ଲାଗିଲାନି, ଆପଣ ତାକୁ କହିବେ ହଁ ତୁମର ଏ ଭିଡ଼ିଓଟା ଏମିତି ହେଇଥାନ୍ତା, ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା, କି ତୁମେ ଏ ଭିଡ଼ିଓଟା ଏମିତି କଲେ ବିଲକୁଲ ବି ଭଲ ଲାଗିଲାନି, ଆପଣ ସେ ରିଲେଟେଡ଼୍ କହିପାରିବେ, ନା କି ସେ ୟୁଟ୍ୟୁବର ଫ୍ୟାମିଲି, ତା ହଜବେଣ୍ଡ, ତା ଶାଶୁ ଶ୍ୱଶୁର, ତା ଛୁଆ, ତାର ଏଣ୍ଟାୟାର ଫ୍ୟାମିଲିକୁ ଆପଣ କେବେ ବି ଗାଳି ଦେଇପାରିବେନି। ସେଇଟା ବିଲକୁଲ ବି ମାନେ ଗୋଟେ ରୁଲ୍ସରେ ଆସୁନି। ତ ଯେଉଁମାନେ ବି ଏଇସବୁ କାମ କରୁଛନ୍ତି ପୁରା ସଚେତନ ହେଇଯାଆନ୍ତୁ, ଆପଣ ସେଇଟା ଗୋଟେ କ୍ରାଇମ୍ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ସେଥିପାଇଁ ଜେଲ୍ ମଧ୍ୟ ହେଇପାରେ, ଆଉ ସେଇଟା ବହୁତ ବଡ଼ କ୍ରାଇମ୍ ମାନେ ଆପଣ କରୁଛନ୍ତି ମଧ୍ୟ। ତ ଏଇଟା କହି ରଖିବି, ଯେଉଁମାନେ ଏଇଟା ଜାଣିନାହାନ୍ତି, ତ ଏଇ ବିଲ୍ଟା ମାନେ ଟ୍ୟୁଜଡେ ପାସ୍ ହେଇସାରିଛି, ଆପଣମାନେ ଯଦି ଚାହିଁବେ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଆଉ ସେକ୍ସନ୍ 66। ତ ଆଉ ଗୋଟେ କଥା ରହୁଛି କି ୟୁଟ୍ୟୁବରେ ମଧ୍ୟ ବହୁତ କିଛି, ମୁଁ ଯେଉଁ ୟୁଟ୍ୟୁବରମାନଙ୍କ କଥା ମଧ୍ୟ କହିବି କି ଆମକୁ ୟୁଟ୍ୟୁବ୍ ବହୁତ କିଛି ମାନେ ଦେଇଛି କି ମୁଁ ବି ଜଣେ ୟୁଟ୍ୟୁବର, ମୁଁ ବି ୟୁଟ୍ୟୁବ୍ କରୁଛି। ଆମକୁ ୟୁଟ୍ୟୁବ୍ ବହୁତ ସାରା ସୁବିଧା ସୁଯୋଗ ଦେଇଛି କି ଆମକୁ ଜଣେ ଯଦି ଖରାପ କମେଣ୍ଟସ୍ କରୁଛି, ଯେଉଁଟାକି ଆମେ ଦେଖୁଛେ କି ଆମେ ପବ୍ଲିକ୍ ନ କରିବା, କି ଆମକୁ ଭଲ ଲାଗୁନି ସେ କମେଣ୍ଟସ୍ ଗୁଡ଼ାକ ଯେଉଁ ବାର ବାର ବହୁତ ଜଣ କିଛି ଦେଉଛନ୍ତି, ତ ଆପଣ ତାକୁ ହାଇଡ଼୍ କରିପାରିବେ। ହାଇଡ଼୍ ମିନ୍ସ ଆପଣଙ୍କ ପାଖକୁ ଯେବେ ବି ଖରାପ କମେଣ୍ଟସ୍ ଆସିବ, ଆପଣଙ୍କ ଅଟୋମେଟିକ୍ ସେ ଡିଲିଟ୍ ହେଇଯିବ। ୟୁଟ୍ୟୁବ୍ର ସେଇଟା ରୁଲ୍ସ ଅଛି। ଆପଣ ଯଦି ଜାଣି ଶୁଣିକି ସେ କମେଣ୍ଟ ଗୁଡ଼ାକ ନିଜ କ'ଣ କମେଣ୍ଟ ବକ୍ସରେ ରଖିବେ, ତ ଅବଭିୟସଲି 10 ଜଣ ଲୋକ ଦେଖିଲେ ସେଥିରୁ 2 ଜଣ ଲୋକ ସେଥିରେ କମେଣ୍ଟ କରିବେ, ତ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେବ। ଆଉ ଆମେ କ'ଣ ମାନେ ବହୁତ ଜଣ ୟୁଟ୍ୟୁବର ଭାବନ୍ତି କି ଗାଳିଟା ଯେଉଁ କମେଣ୍ଟ ବକ୍ସରେ ଗାଳିଟା ରହିଲେ ଲୋକ ବେଶୀ ପଢ଼ିବା ପାଇଁ ଆସିବେ ଆଉ ବହୁତ ଦେଖିବେ, ମୋର ଭିଉଅର୍ସ ଅଧିକା ବଢ଼ିବେ କି ସବସ୍କ୍ରାଇବର ବଢ଼ିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଲୋକ 100 ମଧ୍ୟ ଦେଖନ୍ତୁ, 100 ଲୋକ ଦେଖନ୍ତୁ, କିନ୍ତୁ ଆପଣଙ୍କ ଇମେଜଟା ସେତିକି ଭଲ ରହିବା ଦରକାର। ଆଉ ଆପଣଙ୍କୁ 50,000, 60,000, ଲକ୍ଷେ ଲୋକ ଦେଖିଲେ କିନ୍ତୁ ଆପଣଙ୍କୁ ବହୁତ ଗାଳି ପଡ଼ୁଥିବ କି ଗାଳି ତ କରିବା ଠିକ୍ ନୁହଁ, କିନ୍ତୁ ସେଇ ରିଲେଟେଡ଼୍ ବହୁତ ଇସ୍ୟୁ ହେଉଥିବ, ସେଇଟା ଆପଣଙ୍କ ଇମେଜ୍ ହିଁ ଖରାପ ହେଉଛି ସେଥିରେ। ତ ସେଥିପ୍ରତି ବି ଧ୍ୟାନ ଦେବା ଦରକାର। ଯେତେବେଳେ ଆପଣ ଗୋଟେ ୟୁଟ୍ୟୁବର, ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ଆମେ ସମସ୍ତଙ୍କ କଥା କହୁଛି, ମାନେ ସବୁ ୟୁଟ୍ୟୁବର, ମାନେ ଆମେ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ଦରକାର। ଆଉ କାହିଁକିନା ଖରାପ ଗୋଟେ ଦେଖନ୍ତୁ, ଘରେ ଆପଣଙ୍କ ଘରେ ଅଳିଆ ଜିନିଷ ରହୁଛି, ଆପଣ ତାକୁ ଡଷ୍ଟବିନ୍ରେ ନେଇ ପକାଇବେ ନା ଘରେ ଆଣି ରଖିବେ? ଯଦି ଘରେ ଆଣି ରଖିବେ, ଘର ଅସନା ହେବ, ତ ଆପଣ କହିବେ ମୋ ଘର କାହିଁ ସ୍ମେଲ୍ ହେଉଛି। ତ ସେ ଏଇଟା ବି ସେଇଆ, ଆପଣଙ୍କ ଚ୍ୟାନେଲ୍ ଆପଣଙ୍କର, ତ ଆପଣ ସେଥିରେ ଭଲ ଜିନିଷ ରଖିପାରିବେ ନା ତାକୁ ତା ଦେହରେ ଖରାପ ଜିନିଷ ବେଶୀ ଆଡ଼୍ କରିକି ଲୋକ ତାକୁ ବେଶୀ ଭାଇରାଲ୍ କରିବା ପାଇଁ, ବେଶୀ ଲୋକ ଦେଖିବା ପାଇଁ? ତ ସେଇଟା ମାନେ କ'ଣ ଲାଷ୍ଟକୁ କ'ଣ ହେବ, ମାନେ ବେଶୀ ଲୋକ ଆପଣଙ୍କୁ ଖରାପ ଭାବିବେ। ତ ବେଟର୍ ମାନେ ଏସବୁ ଜିନିଷକୁ ଆପଣ ହାଇଡ଼୍ କରିପାରିବେ, ବ୍ଲକ୍ କରିପାରିବେ। ବହୁତ ୟୁଟ୍ୟୁବରେ ଅଛି, ମାନେ ଅପସନ୍ ଅଛି, ଆପଣଙ୍କୁ ଖରାପ କମେଣ୍ଟସ୍ ଆସୁଛି ତ ଆପଣ ତାଙ୍କୁ ବ୍ଲକ୍ କରିପାରିବେ। ତ ଗୋଟେ ଦୁଇ ଜଣ ଯଦି ଖରାପ କମେଣ୍ଟସ୍ ଦେଉଛନ୍ତି, ତ ସେମାନଙ୍କୁ ଆରାମସେ ବ୍ଲକ୍ କରିହେବ। ତ ତାଙ୍କ ଦ୍ୱାରା କ'ଣ ହେବ ନା ଆଉ ବାକି ଜଣ ଦେବାକୁ ମଧ୍ୟ ସାହସ କରିବେନି। ଆଉ ଯେଉଁମାନେ ଖରାପ କମେଣ୍ଟସ୍ ଦେଉଛନ୍ତି କି ଆସିକି ସୋସିଆଲ ମାନେ କିଏ ଗୋଟେ ୟୁଟ୍ୟୁବ୍ କରୁଛି କି କିଏ ଫେସବୁକ୍ରେ କ'ଣ ଫଟୋ ଛାଡ଼ିଲା କି କିଏ କେଉଁଥିରେ କ'ଣ ଛାଡ଼ିଲା, ଆମେ ଆମର ଯାହା ପାରିବୁ ଆମେ ତା କହିଦେଇଯିବୁ, ବିଲକୁଲ ବି ସେଇଟା ରଙ୍ଗ। ଆପଣ ଫେକ୍ ID କରିକି କହିଲେ ମଧ୍ୟ ଆପଣ ଧରା ପଡ଼ିପାରିବେ, କେଉଁଥିରେ ମଧ୍ୟ କହିଲେ। ତ ବିଲକୁଲ ବି ସେସବୁ କରନ୍ତୁନି। ଆପଣଙ୍କୁ ଯେଉଁ ରିଲେଟେଡ଼୍ ଭଲ ନ ଲାଗିବ, ଆପଣ ସେଇ ରିଲେଟେଡ଼୍ ଆପଣଙ୍କ ମନ୍ତବ୍ୟ ଦେବେ। କାରଣ ଦେଖନ୍ତୁ, ଜଣେ ଯିଏ ୟୁଟ୍ୟୁବ୍ କରୁଛି, ସେ ବହୁତ ହିଁ ପରିଶ୍ରମ କରୁଛି। ୟୁଟ୍ୟୁବ୍ କରିବା ଗୋଟେ ସହଜ କଥା ନୁହଁ। ନିଜ ମାନେ ଗୋଟେ ଚ୍ୟାନେଲରେ ସୁଟିଂ କରିବା, ଏଡ଼ିଟିଂ କରିବା, ସବୁ ନିଜର ଘର ମାନେ ସବୁ ଜିନିଷ ଦେଖେଇବା। ହଁ, ଆଉ ବହୁ ଜଣ ମୁଁ ଦେଖିଲି ବହୁତ ପ୍ରାଇଭେସି ଜିନିଷ ସେୟାର କରୁଛନ୍ତି। ବିଲକୁଲ ବି ସେମିତି କରିବା ଠିକ୍ ନୁହଁ। କିଛିଟା ଜିନିଷ ଆପଣ ସେୟାର କରନ୍ତୁ, ପୁରା ପ୍ରାଇଭେସି ଯେମିତି ଆପଣଙ୍କ ଘରେ କ'ଣ ଚାଲିଛି, ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି, ଆଗକୁ କ'ଣ ପ୍ଲାନିଂ ଅଛି। ଆପଣ ୟୁଟ୍ୟୁବ୍ କରୁଛନ୍ତି, ଠିକ୍ ଅଛି, ଆପଣ ରେସିପି ସେୟାର କରନ୍ତୁ। ଡେଲି ବ୍ଲଗ୍ ଯଦି ବି ହେଉଛି, ତ ଡେଲି ବ୍ଲଗ୍ରେ ବହୁତ ପଜିଟିଭ୍ ଜିନିଷ ଆପଣ ଦେଖେଇ ପାରିବେ, ନାଇଁ କି ଆପଣଙ୍କ ଫ୍ୟାମିଲିରେ କେମିତି ଚାଲିଛି, ଫ୍ୟାମିଲିରେ କିଏ କ'ଣ, ଆପଣଙ୍କୁ କେଉଁ ଭଳିଆ ପରିସ୍ଥିତି ଦେଇ ଆସିବାକୁ ପଡ଼ିଲା, ସେସବୁ ଜିନିଷ ବିଲକୁଲ ପବ୍ଲିକରେ ସେୟାର କରିବା ଠିକ୍ ନୁହଁ। କାରଣ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ସମସ୍ତେ ଆପଣଙ୍କୁ ନୋଟିସ୍ କରିବେ କି ଆପଣଙ୍କର ମାନେ କେଉଁ ଟାଇପ୍ର ଲାଇଫଷ୍ଟାଇଲଟା। ତ ବେଟର୍ ଆପଣ ପଜିଟିଭ୍ ଜିନିଷ ଗୁଡ଼ାକ ଦେଖାନ୍ତୁ, ଭଲ ଜିନିଷ ଗୁଡ଼ାକ ଦେଖାନ୍ତୁ। ଏଇଟା ଆଜିର ରହିଲା କଥା। ତ ଏ ବହୁତ ସାରା ରୁଲ୍ସ ଆସିଗଲାଣି, ତ ଯେଉଁମାନେ ଅମାନିଆ ହେଉଛ, ବିଲକୁଲ ବି ହୁଅନ୍ତୁନି। କିଛି ବି ମାନେ କାହାକୁ କହିବା ପୂର୍ବରୁ 10 ଥର ଭାବନ୍ତୁ କି ଏଇଟା ମୋ ରିଅଲ୍ ID ହଉ କି ମୋ ଫେକ୍ ID ହଉ, ମୁଁ ଯଦି କାହାକୁ ବି ଗାଳି ଦେଉଛି, ମୁଁ କାହାକୁ ବି ପଦେ କହୁଛି, ସେଥିପାଇଁ ମୋତେ ତାର ମାନେ ଭୋଗିବା ପାଇଁ ମିନ୍ସ ଆପଣଙ୍କୁ ପୁରା ଡାଇରେକ୍ଟ ଜେଲ୍ ହେବ। କାରଣ ଆପଣ ଗୋଟେ କାହାର ପର୍ସନାଲ୍ ଲାଇଫ୍ ଉପରେ ହଉ କି କାହାକୁ କିଛି ବି କହିଦେଉଛନ୍ତି, ତ ବିଲକୁଲ ସେଇଟା ଠିକ୍ ନୁହଁ। ତ କିଛି କହିବା ପୂର୍ବରୁ, କିଛି ଆଲିଗେସନ୍ ଲଗାଇବା ପୂର୍ବରୁ 100 ଥର ଭାବିକି କରିବେ। କିଛି ଖରାପ ବ୍ୟାଡ଼୍ କମେଣ୍ଟସ୍ ଦେବା ପୂର୍ବରୁ 100 ଥର ଭାବିବେ, ତାପରେ ଯାଇ କରିବେ। ନହେଲେ ଆଗକୁ ଯେଉଁମାନେ ଏସବୁ କରୁଛନ୍ତି, ବିଲକୁଲ ବି ବନ୍ଦ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଉପରେ ରିସ୍କ ସେଇଟା, ଆପଣ ବିଲକୁଲ ବି କରିବା କଥା ନୁହଁ। ତାପରେ ସେଇଟା କାହିଁକିନା ଆପଣଙ୍କ ଉପରେ ମାନେ ସେଇଟା ଗୋଟେ ଜଣେ ଯଦି ସେ ୟୁଟ୍ୟୁବର ହଉ କି ସେ କୌଣସି ଆପଣ ସୋସିଆଲ ମିଡ଼ିଆରେ, କାହିଁକିନା ଫେସବୁକ୍ରେ ବି ଫେସବୁକ୍ ପେଜ୍ ଅଛି, ବହୁତ ସାରା ଅଛି, ତ କିଏ ବି ଯଦି କମ୍ପ୍ଲେନ୍ କଲା, ତ ଆପଣଙ୍କ ପ୍ରତି ସେଇଟା ନିହାତି ଭାବରେ କେସ୍ ହେବ। ଏଇଟା ମୁଁ କହୁନି, ଏଇଟା ଆପଣମାନେ ଗୁଗଲରୁ ସର୍ଚ୍ଚ କରିକି ପଢ଼ିପାରିବେ, ଯେଉଁଟାକି ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି। ତ ମୁଁ ସେଇଟା ମୁଁ କହୁନି। ତ ନିହାତି ଭାବରେ ଭାବୁଛି ଆପଣମାନଙ୍କୁ ଏ ଇନଫର୍ମେସନ୍ଟା ନିହାତି ଭାବରେ ବହୁତ ଜଣଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ୟୁଟ୍ୟୁବରେ ଆପଣଙ୍କର ମାନେ ଆପଣ ୟୁଟ୍ୟୁବ୍ କରୁଛନ୍ତି, ସେତିକି ଆପଣଙ୍କୁ ଲୋକ ରେସପେକ୍ଟ ଦିଅନ୍ତୁ। ଆପଣ ସେଇଭଳି ଭିଡ଼ିଓ, ସେଇଭଳି କଣ୍ଟେଣ୍ଟ ଆଣନ୍ତୁ, ଯାହାଦ୍ୱାରା କି ଲୋକ କିଛି ଗୋଟେ ଲୋକ ଆମ ଭିଡ଼ିଓ କାହିଁକି ଦେଖିବ? ସେ କିଛି ଜାଣିବ, କିଛି ଶିଖିବା ପାଇଁ ଦେଖିବ। ମୁଁ ଯାହା ପାରି ମୋ ପର୍ସନାଲ୍ ଲାଇଫ୍ ଦେଖେଇବି, ତ ଆପଣମାନେ ସେଥିରୁ କ'ଣଟା ଶିଖିବେ? ବହୁତ ଜଣ ଦେଖିଛି ମୁଁ ୟୁଟ୍ୟୁବରେ ଆସିକି କମେଣ୍ଟ ବକ୍ସରେ ଯଦି ଜଣେ ଖରାପ କମେଣ୍ଟସ୍ କରୁଛି, ସେମାନେ ତା ଉପରେ ତାପରେ ଆହୁରି କମେଣ୍ଟସ୍ କରନ୍ତି, ମାନେ ସେ ଲୋକକୁ ଉସ୍କାନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହୁଏ। ତ ଯେଉଁମାନେ ପ୍ରକୃତ ରିଏଲ୍ ସବସ୍କ୍ରାଇବର, ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେମାନେ କେବେ ବି ଆପଣଙ୍କୁ ଖରାପ ଜିନିଷ କରିବା ପାଇଁ ବାଧ୍ୟ କରାଇବେନି, ମାନେ ସପୋର୍ଟ କରିବେନି। ସିଏ ଆପଣଙ୍କୁ କହିବେ କି ଏଇ ଜିନିଷ ଏଇଠି ଷ୍ଟପ୍ କରନ୍ତୁ। ଯେଉଁମାନଙ୍କୁ ଲାଗୁଛି କି ମୋ ସବସ୍କ୍ରାଇବର ମାନେ ମୋତେ ସପୋର୍ଟ କରୁଛନ୍ତି, ସେ ବିଲକୁଲ ସେଇଟା ଭୁଲ ଧାରଣା। ଆପଣ ଯଦି ଗୋଟେ ଭୁଲ ଜିନିଷ କରୁଛନ୍ତି, ତ ଯଦି ଆପଣଙ୍କ ଜଣେ ଶୁଭକାଂକ୍ଷୀ, ମାନେ ଆପଣଙ୍କର ଜଣେ ଭଲ ଚିନ୍ତା କରୁଛି, ସେ କେବେ ବି ଆପଣଙ୍କୁ କହିବନି କି ଖରାପ ଜିନିଷରେ ତୁ ମାନେ ଆହୁରି ଆଗକୁ ମାଡ଼ି ଚାଲ। ତ ଯେଉଁ ଜିନିଷ ଯେଉଁଠି ଷ୍ଟପ୍ କରିବାର ଅଛି, ସେଇଠି ଷ୍ଟପ୍ କରିଦିଅନ୍ତୁ। ଆଉ ଖରାପ ତ ଏଇସବୁ ଜିନିଷ ଯିଏମାନେ ଖରାପ କମେଣ୍ଟସ୍ କରୁଛନ୍ତି, ତାଙ୍କ ପାଇଁ ତ ମୁଁ କହିଲି ଏଇ ରୁଲ୍ସ ଅଛି। ଆଉ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ତାଙ୍କ ପାଇଁ ବି ରୁଲ୍ସ ଅଛି କି ଆପଣ ସୋସିଆଲ ମିଡ଼ିଆରେ କାହାକୁ ଧମକି ବି ଦେଇପାରିବେନି କି ମୁଁ ତୁମର ପର୍ସନାଲ୍ ଜିନିଷ ଏମିତି ଇଏ କରିଦେବି। ଆପଣ ସେସବୁ ବି କରିପାରିବେନି, ସେଇଟା ବି ଗୋଟେ ରୁଲ୍ସର ଖିଲାପ। ହଁ, ଆପଣଙ୍କୁ ଜଣେ ପର୍ସନାଲି ଆଟାକ୍ କରୁଛି, ପର୍ସନାଲି କମେଣ୍ଟସ୍ କରୁଛି, ଆପଣ ତା ପ୍ରତି ଆକ୍ସନ୍ ନେଇପାରିବେ। ମିନ୍ସ ଏଇସବୁ ରୁଲ୍ସ ଅଛି, ମୁଁ ଆପଣଙ୍କୁ କହିଲି, ତ ସେ ରିଲେଟେଡ଼ ଆକ୍ସନ୍ ନେଇପାରିବେ। କିନ୍ତୁ ଆପଣ ନିଜ ଭିଡ଼ିଓ ମାଧ୍ୟମରେ କେବେ ବି କାହାକୁ ଧମକେଇଲା ପରି କି କେବେ ବି କାହାକୁ କହିପାରିବେନି କି ମୁଁ ତୁମର ଏଇଆ କରିବି, ସେୟା କରିବି, ସେମିତି କରିବି। ବିଲକୁଲ ସେଇଟା ବି ଠିକ୍ ନୁହଁ। ତ କାହିଁକିନା ଆପଣଙ୍କୁ ଯଦି କିଏ ଖରାପ ଜିନିଷ କହୁଛି, ତ ଡାଇରେକ୍ଟ ହାଇଡ଼୍ କରିଦିଅନ୍ତୁ। ସେ କମେଣ୍ଟ, ତାର କମେଣ୍ଟସ୍ ଆସିବ ହିଁ ନାହିଁ ଆପଣଙ୍କ ପାଖକୁ, ମାନେ ଆପଣଙ୍କ କମେଣ୍ଟ ବକ୍ସରେ ଶୋ ହିଁ କରିବନି। ଡାଇରେକ୍ଟ ୟୁଟ୍ୟୁବ୍ର ରୁଲ୍ସ ଅଛି, ସେ ଅଟୋମେଟିକ୍ ହିଁ ଡିଲିଟ୍ ହେଇଯିବ ଯଦି ବି ସେ କିଛି ଖରାପ ଜିନିଷ କିଏ କହନ୍ତି। ତ ଏଇଟା ରହିଲା କଥା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ, ଏଇ ଇନଫର୍ମେସନ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଯାହାକି ଦେଲି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ତ ଏଇ ଭିଡ଼ିଓଟା ଆପଣମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ଆଗକୁ ଏଇସବୁ କରୁଛନ୍ତି କି ମାନେ କରିବା ପାଇଁ ଭାବୁଛନ୍ତି କି କରିବା ପାଇଁ ଯାଉଛନ୍ତି, ତ ସେମାନେ ସେଇଠି ଷ୍ଟପ୍ ହେଇଯିବେ। ସେଇଠି ତାଙ୍କୁ ସେମାନେ ମାନେ ଜାଣିବା ଦରକାର କି ଏଇସବୁ ଭଳିଆ ରୁଲ୍ସ ଅଛି। ବହୁତ ଜଣ ଭାବନ୍ତି କି କାହାର ମୁଁ ପବ୍ଲିକ୍, ମୁଁ ଯାହା ପାଇବି ତାହା କହିଦେବି। ବିଲକୁଲ ବି ସେଇଟା ନୁହଁ। ଆପଣ କଣ୍ଟେଣ୍ଟ ଉପରେ କିଛି କହିପାରିବେ, ଆପଣ ସେଇ ଟପିକ୍ ରିଲେଟେଡ଼୍ କିଛି କହିପାରିବେ। କାହାକୁ ଗାଳି ଦେବା, କାହାକୁ ଶୋଧିବା, କାହାକୁ କ'ଣ କହିବା, ସେଟା ଆପଣଙ୍କର କୌଣସି ବି ଅଧିକାର ନାହିଁ। ଯେଉଁଟାକି ମୁଁ ବହୁତ ଚ୍ୟାନେଲରେ ଏମିତି ଦେଖି ସାରିଲିଣି, ସେଇ ରିଲେଟେଡ଼୍ ତାଙ୍କ ସବୁ ବଡ଼ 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 ଇସ୍ୟୁ ହେଉଛି। ତ ସେଇଟା ବିଲକୁଲ ଠିକ୍ ନୁହଁ। ତ ଏଇସବୁ ଜିନିଷ ଏଇଠି ହିଁ ଷ୍ଟପ୍ କରନ୍ତୁ ଆଉ ଆଗକୁ ଆପଣ ଭଲ ଟପିକ୍ ଆଣିକି ଭିଡ଼ିଓ ବନାନ୍ତୁ। ଆଉ ପବ୍ଲିକ୍ ମାନେ ଆପଣମାନେ ଭଲ ଜିନିଷ ଦେଖିଛନ୍ତି, ଭଲ ଜିନିଷ ଦେଖନ୍ତୁ। ଯେଉଁ ଜିନିଷ ଖରାପ ଲାଗୁଛି, ସେଠି ଆପଣ କୁହନ୍ତୁ, କିନ୍ତୁ କହିବାର we ବି ସେଇଭଳିଆ ରଖନ୍ତୁ, ମାନେ ତରିକାଟା ମଧ୍ୟ ସେଇଭଳିଆ ରଖନ୍ତୁ। ଆମର ଓଡ଼ିଆରେ ଅଛି ଖା ଭୁଞ୍ଜ ଗିଳି, ତ ସେଇଭଳିଆ କଥା। ଆପଣ ବି ଭଲ ୱେରେ କୁହନ୍ତୁ। ଧୀରେ ଧୀରେ ଯଦି ଜଣେ ଖରାପ ବି ଭିଡ଼ିଓ ବନାଉଥିବ, ସେ ଆଗକୁ ଭଲ ବନେଇବ। ତ ଏଇଟା ରହିଲା କଥା। ମୁଁ ଭିଡ଼ିଓ ବନେଇବାର କାରଣ, ମୁଁ ସେମିତି କିଛି ଭିଡ଼ିଓ ବହୁତ ସାରା ଦେଖିଲି ୟୁଟ୍ୟୁବରେ ଯେଉଁଟା ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, ତ ଭାବିଲି ସେ ରିଲେଟେଡ଼୍ ଆପଣମାନଙ୍କ ସହିତ ସେୟାର କରିବି। କାରଣ ବହୁତ ଜଣ ଜାଣିପାରୁନାହାନ୍ତି, କାହିଁକିନା କିଛି ରୁଲ୍ସ କିଛି କେହି ପଢ଼ୁନାହାନ୍ତି, କେହି ଜାଣୁନାହାନ୍ତି। ମେ ବି କିଛି ଜଣ ଜାଣୁନଥିବେ, ତ ସେଇଟାକୁ ସେମାନେ ଭାବୁଛନ୍ତି ଆମେ ଯାହା ପାରିବୁ ତାହା ଆସି କହିବୁ। ସେଇଟା ପୁରା ରଙ୍ଗ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ। ଆଉ ଏ ଭିଡ଼ିଓଟି ସମସ୍ତଙ୍କ ପାଖେ ପହଞ୍ଚିବା ଦରକାର, ଯେଉଁଟା ମୁଁ ଆଜି କହିଛି କି ଏଇ ଟାଇପ୍ର ଆପଣମାନେ, ମାନେ ଏଇଟା ଗୋଟେ କ୍ରାଇମ୍ କହିବାକୁ ଗଲେ। ଆପଣମାନେ କୌଣସି ସୋସିଆଲ ମିଡ଼ିଆରେ କାହାକୁ ଗାଳି ଦେଉଛନ୍ତି, କାହାକୁ କିଛି କହୁଛନ୍ତି, ଏଇଟା ଗୋଟେ ପ୍ରକାର କ୍ରାଇମ୍। ତ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ ଆଉ ନିଜର କେମିତି ଭଲ ହେବ, ନିଜେ କେମିତି ଭଲ ଆଗକୁ କରିବେ, ସେସବୁରେ ମନ ଦିଅନ୍ତୁ। ଆଉ ଆପଣମାନଙ୍କର ସମସ୍ତଙ୍କର ଦିନଟି ମଙ୍ଗଳମୟ ହଉ। ରହୁଛି, ଜୟ ଜଗନ୍ନାଥ।